ବନ୍ଧୁଗଣ, ବାରମ୍ବାର ଆମେ କହି ଚାଲିଛୁ ଯେ ଇଏ ବନ୍ୟା ଏକ ମନୁଷ୍ୟକୃତ ବନ୍ୟା ଥିଲା। ସରକାରଙ୍କର ଅମନୋଯୋଗିତା, ସରକାରଙ୍କର ବନ୍ୟା ସ୍ଥିତି ପ୍ରତି ଯେଉଁ ଅବହେଳା, ସରକାରଙ୍କର ଦାୟିତ୍ୱହୀନତା ଏବଂ ସରକାରଙ୍କର ଅପାରଗପଣିଆ ପାଇଁ ଏଭଳି ଏକ ବନ୍ୟା ପ୍ରଥମ ଥର ପାଇଁ ଆମେ ତ ଯେତେ ଦିନ ଧରିକି ଦେଖିଛୁ, ବନ୍ୟା ଆସିଲେ ସରକାରଙ୍କର ଯେଉଁ ତତ୍ପରତା ଯେଉଁଟା ଦେଖିବା କଥା ବନ୍ୟା ମ୍ୟାନେଜମେଣ୍ଟ ପାଇଁ, ସେ କଥାକୁ ଏଥର ଦେଖିବାକୁ ମିଳିନଥିଲା ଏବଂ ସରକାର ସମ୍ପୂର୍ଣ୍ଣ ରୂପରେ ହାତ ଟେକି ଦେଇଥିଲେ। ବନ୍ୟା ହେଲା, ଏକ ଅଭାବନୀୟ ଭାବରେ ବନ୍ୟା ହେଲା, ଲୋକେ ପ୍ରସ୍ତୁତ ନଥିଲେ, ସରକାର ତାଠୁ ଅଧିକ ଅପ୍ରସ୍ତୁତ ଥିଲେ। ଅନେକ ଗୁଡ଼ିଏ ଧନ ଜୀବନ ବି ନଷ୍ଟ ହେଲା, ଜୀବନ ହାନି ହେଲା ତ ହେଲା, ଧନ ସମ୍ପତ୍ତି ବି ନଷ୍ଟ ହୋଇଛି, ବିଭିନ୍ନ ଜାଗାରେ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଏବଂ ଚାଷୀର ଗୋଟିଏ ବର୍ଷ ପୁରା ଧ୍ୱଂସ ବି ହେଇଯାଇଛି। ଯେତିକି ଅଞ୍ଚଳ ଜଳପ୍ଲାବିତ ହେଇଛି ସେଠି ଚାଷୀର ଗୋଟିଏ ବର୍ଷ ପୁରା ନଷ୍ଟ ବି ହେଇଯାଇଛି। ଏ ବାବଦରେ ଆମେ ବାରମ୍ବାର କହିବା ପରେ ବି ରାଜ୍ୟ ସରକାର ଯେଉଁ ଯଥାରୀତି ତତ୍ପରତା ଦେଖାଇବା କଥା, ବନ୍ୟା ପରିଚାଳନାରେ ସରକାରଙ୍କର ଫେଲିଓର ଯୋଗୁଁ ବନ୍ୟା ହେଲା ଏବଂ ପରବର୍ତ୍ତୀ ସମୟରେ ରିଲିଫ ଅପରେସନ କୁହନ୍ତୁ କିମ୍ବା ସହାୟତାର ଯେଉଁ ହାତ ବଢ଼େଇବା କଥା, ସହାୟତାର ମ୍ୟାନେଜମେଣ୍ଟ କଥା, ସେଥିରେ ବି ସରକାର ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ଫେଲ୍ କରିଛନ୍ତି। ବନ୍ଧୁଗଣ, ପ୍ରଥମେ ଯେଉଁ ବନ୍ୟା ପରିଚାଳନାର ଅକ୍ଷମତା ବାବଦରେ ଆଉଥରେ ଆପଣମାନଙ୍କ ଆଗରେ ଆମେ କହିବାକୁ ଚାହୁଁଛୁ। ଆଜି ରାଜ୍ୟ ସଭାପତି ଏଠି ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ସରକାରଙ୍କର ଏଇ ଯେଉଁ ଅକ୍ଷମଣୀୟ ଭୁଲ, ଯେଉଁ କାରଣରୁ ଆଜି ଧନଜୀବନ ହାନି ହେଇଛି ଓଡ଼ିଶା ପ୍ରଦେଶରେ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ଏକ ଚାର୍ଜସିଟ୍ ଆଜି ପ୍ରସ୍ତୁତ କରିଛି। ଓଡ଼ିଶା ପ୍ରଦେଶର ଜନସାଧାରଣ ବିଚାରକ, ତାଙ୍କ ଆଗରେ ଆଜି ଏ ଚାର୍ଜସିଟ୍କୁ ପ୍ରସ୍ତୁତ କରାଯିବ ଏବଂ ଏ ଚାର୍ଜସିଟ୍ ପ୍ରସ୍ତୁତ କରିଥିବା ଟିମ୍ ଏବଂ ଯେଉଁମାନେ ବନ୍ୟାଞ୍ଚଳ ଗସ୍ତ କରିଥିଲେ ତାଙ୍କ ଅନୁଭୂତିକୁ ନେଇକି ସେ ଯେଉଁ ଚାର୍ଜସିଟ୍ ପ୍ରସ୍ତୁତ ହେଇଛି ତାକୁ ଆଜି ଏଠି ରାଜ୍ୟ ସଭାପତିଙ୍କୁ ଦିଆଯିବ ଏବଂ ତାକୁ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସେ ଚାର୍ଜସିଟ୍ ଆଜି ପ୍ରିଣ୍ଟ କରାଯିବ। ବନ୍ଧୁଗଣ, ପ୍ରଥମେ ମୁଁ ସେ ବାବଦରେ ଦୁଇ ଚାରି ଶବ୍ଦ ଆଉ ଟିକେ କହିବାକୁ ଚାହିଁବି। ବନ୍ୟା ଜଳ ପରିଚାଳନାରେ ଯେଉଁ ଅକ୍ଷମତା ରାଜ୍ୟ ସରକାର ପ୍ରଦର୍ଶନ କରିଛନ୍ତି, ଆମେ ଯେଉଁ ଯେଉଁ ନଦୀ ବେସିନ୍ ଗୁଡ଼ିକରେ ବନ୍ୟା ଆସିଥିଲା, ବନ୍ୟା ଜଳ ଆସିଥିଲା, ତା ଭିତରେ ସବୁଠୁ ଅଧିକ ବନ୍ୟା ପ୍ଲାବିତ ହୋଇଥିଲା ମହାନଦୀ। ମହାନଦୀ ବନ୍ୟା ପରିଚାଳନାରେ ରାଜ୍ୟ ସରକାରଙ୍କ ଅକ୍ଷମତାର ଗୋଟି ଗୋଟି ବିନ୍ଦୁ ମୁଁ ଆପଣଙ୍କ ଆଗରେ କହିବାକୁ ଚାହିଁବି। ରାଜ୍ୟ ସରକାର ଗତ କିଛି ଦିନ ଧରିକି, ଗତ ଜୁଲାଇ ମାସର ଶେଷ ଭାଗରୁ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏ ବାବଦରେ ସ୍ପଷ୍ଟ ଚିତ୍ର ଏକ ଓଡ଼ିଶାକୁ ଦେଉଥିଲେ ଯେ ଛତିଶଗଡ଼ର ଯେଉଁ ବ୍ୟାରେଜ ଗୁଡ଼ିକ ହେଇଛି, ସେ ବ୍ୟାରେଜରେ ଯେହେତୁ ପାଣି ଅଟକେଇ ଦେଇଛନ୍ତି, ତେଣୁକରି ଓଡ଼ିଶା ପ୍ରଦେଶକୁ କୌଣସି ପ୍ରକାର ବନ୍ୟା ଆସିବାର ନାହିଁ ଏବଂ ପୁରାପୁରି ଭାବରେ ନଦୀ ପଥ ଶୁଖା ପଡ଼ିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଛତିଶଗଡ଼ରେ ବ୍ୟାପକ ବର୍ଷା ହେଲା, ଅନେକ ଗୁଡ଼ିଏ ଅଞ୍ଚଳ ତାଙ୍କର ବି ବନ୍ୟା ପ୍ଲାବିତ ହେଲା, ତାଙ୍କ ଡ୍ୟାମ୍ ଗୁଡ଼ିକରେ ଯେଉଁ 6ଟି ଡ୍ୟାମ୍ ସେମାନେ ତିଆରି କରିଥିଲେ ସେ ଡ୍ୟାମ୍ ଗୁଡ଼ିକରେ ପାଣି ଆସିଲା। ସେତେବେଳେ ରାଜ୍ୟ ସରକାର କେବଳ ଗୋଟିଏ କାମ କଲେ, ଯେଉଁ କଥା ଦିଲ୍ଲୀପ ମଲ୍ଲିକ କହୁଥିଲେ, ସେ ଗୋଟିଏ କାମ କଲେ ରାଜ୍ୟ ସରକାର ଯେ ସୂଚନା ଦେଲା ଭଳି ଛତିଶଗଡ଼ ପାଣି ଛାଡ଼ିଦେବ, ଛତିଶଗଡ଼ ପାଣି ଛାଡ଼ିଦେବ, କୋକୁଆ ଭୟ ଏକ ସୃଷ୍ଟି କଲେ, କିନ୍ତୁ ତା ପାଇଁ ଯାହା ଯତ୍ପରୋନାସ୍ତି କରିବା କଥା କଲେ ନାହିଁ। ଜଳ ସମ୍ପଦ ବିଭାଗର କିଛି ଅଧିକାରୀମାନଙ୍କ ସାଙ୍ଗରେ ଆମର ଯାହା କଥାବାର୍ତ୍ତା ହେଇଥିଲା ଏ ଭିତରେ, ଛତିଶଗଡ଼ ସରକାରଙ୍କୁ ବିଭିନ୍ନ ସମୟରେ ବ୍ୟାରେଜର ଆଉଟଫ୍ଲୋ ପାଣି, ବିଭିନ୍ନ ବ୍ୟାରେଜର ଆଉଟଫ୍ଲୋ ପାଣି କେତେ ଅଛି ମହାନଦୀ ଉପରେ ଥିବା ବ୍ୟାରେଜ ଗୁଡ଼ିକର, ସେ ବାବଦରେ ରାଜ୍ୟ ସରକାର ପଚାରୁଥିଲେ। ଛତିଶଗଡ଼ ସରକାର ସେ ବାବଦରେ କୌଣସି ତଥ୍ୟ ଦେଇନାହାନ୍ତି। ଓଡ଼ିଶା ସରକାରଙ୍କର ଯେଉଁ ସିଷ୍ଟମ ଅଛି ମହାନଦୀ ବେସିନ୍ ପରିଚାଳନାରେ କି ବନ୍ୟା ଜଳ ପରିଚାଳନାରେ, ତାର ସିଷ୍ଟମ ହେଉଛି ବର୍ଷରେ ଦୁଇଥର ଛତିଶଗଡ଼ ସରକାରଙ୍କର ଜଳସମ୍ପଦ ବିଭାଗ, ଓଡ଼ିଶାର ଜଳସମ୍ପଦ ବିଭାଗ ଭିତରେ ଏକ କୋର୍ଡିନେସନ ମିଟିଂ ହୁଏ। ପ୍ରାୟତଃ ପ୍ରି ମନସୁନ ସମୟରେ ଏ କୋର୍ଡିନେସନ ମିଟିଂ ହୁଏ ଏବଂ ସେ କୋର୍ଡିନେସନ ମିଟିଂରେ ନିଷ୍ପତ୍ତି ହୁଏ ଯେ କେତେ ଜଳ ମହାନଦୀର କେତେ ଜଳ ସେପଟୁ ଆସିବ ଏବଂ ଯେଉଁ 6ଟି ଗଜ୍ ପଏଣ୍ଟ ଅଛି, ଯେଉଁଠି ମାପକ ବ୍ୟବସ୍ଥା ଅଛି, ସେଠି ବନ୍ୟା ଜଳ କେତେ ଫ୍ଲୋ କରିବ ସେ ବାବଦରେ ଗୋଟେ ପ୍ରେଡିକ୍ସନ୍ ନୋଟ୍, ଗୋଟେ ଆନାଲିସିସ୍ ନୋଟ୍ଟେ ପ୍ରିପେୟାର ହୁଏ, ଯାହାକୁ ଆଧାର କରିକି ହୀରାକୁଦର ବନ୍ୟା ଜଳ ପରିଚାଳନା, ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ କେତେ ସଂରକ୍ଷଣ ହେବ, କେତେ ଜଳସ୍ତର କେତେ ରହିବ ସେ ବାବଦରେ ଏକ ନିଷ୍ପତ୍ତି ହୁଏ। ଏ ବାବଦରେ ଗତ 3-4 ବର୍ଷ ଧରିକି ବିଧିବଦ୍ଧ ଭାବରେ କୌଣସି ମିଟିଂ କରିବାକୁ ଓଡ଼ିଶାର ସରକାର ଆକୁ ଉଚିତ ମଣି ନାହାନ୍ତି। ଚଳିତ ବର୍ଷ ଯେତେବେଳେ ସେ ଡ୍ୟାମ୍ ଗୁଡ଼ାକରୁ କେତେ ଆଉଟଫ୍ଲୋ ପାଣି ଆସିଛି ବୋଲି ଯେତେବେଳେ ଛତିଶଗଡ଼ ସରକାରଙ୍କୁ ସୂଚନା ମାଗିଲେ, ଛତିଶଗଡ଼ ସରକାର ସୂଚନା ଦେଲେ ନାହିଁ। ସେତେବେଳେ ଓଡ଼ିଶା ସରକାରଙ୍କ ପାଖରେ କୌଣସି ଗତ୍ୟନ୍ତର ନଥିଲା ସେ ବାବଦରେ। କୋର୍ଡିନେସନ ମିଟିଂ ତ ହେଇନାହିଁ ଏବଂ ଯେଉଁ ତଥ୍ୟ ସେମାନେ ପାଇଲେ ନାହିଁ, ତେଣୁକରି ସେ କୌଣସି ଗତ୍ୟନ୍ତର ନଥିଲା। ଏଭଳିଆ ଏକ ସ୍ଥିତିରେ ଯେତେବେଳେ ଛତିଶଗଡ଼ରେ ବନ୍ୟା ହେଲା, ବନ୍ୟା ପ୍ଲାବିତ ହେଲା ଏବଂ ସେମାନଙ୍କ ପାଖରେ ଅନ୍ୟ ଗତି ନଥିଲା ସେ ବ୍ୟାରେଜକୁ ଖୋଲିବା ପାଇଁ, ସେହି ସମୟରେ ମୁଖ୍ୟ ସଚିବ ସ୍ତରରେ ଏକ ମିଟିଂ ଛତିଶଗଡ଼ ସରକାର ଆମ ସରକାରଙ୍କ ଭିତରେ ହେଲା, ଯେଉଁ କଥାକୁ ତା ପୂର୍ବରୁ ବି ଚାହିଁଥିଲେ ସରକାର କରିପାରିଥାନ୍ତେ, କିନ୍ତୁ ସରକାର ନିଜର ଅମନୋଯୋଗିତା ପାଇଁ ଏଇଟା ଗୋଟେ ଗୌଣ କଥା ବୋଲି ଭାବିକି ହୁଏତ ସେ ବାବଦରେ ଗୁରୁତ୍ୱ ଦେଲେ ନାହିଁ। ଯେତେବେଳେ ଛତିଶଗଡ଼ ସରକାର ତଥ୍ୟ ଦେଲେ ନାହିଁ, ରାଜ୍ୟ ସରକାର ତାକୁ ଏକ ଗୌଣ କଥା ବୋଲି ଭାବିକି ସେ ବାବଦରେ କୌଣସି ପ୍ରକାର ଆଗକୁ ଅଗ୍ରସର ହେଲେ ନାହିଁ। ଇଏ ହେଉଛି ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଉଛି, ମହାନଦୀରେ ବିଭିନ୍ନ ଛତିଶଗଡ଼ରୁ ଯେଉଁ ଉପରମୁଣ୍ଡରୁ ଆସୁଥିବା ପାଣି ବିଭିନ୍ନ ଜାଗାରେ ଯେଉଁ ମାପକ ବ୍ୟବସ୍ଥା ଯେଉଁ ଅଛି, ସେ ଗଜ୍ ଷ୍ଟେସନ ଗୁଡ଼ାକରେ ଓଡ଼ିଶା ସରକାରଙ୍କର ଲୋକ ରହିବା କଥା ଏବଂ ସେ ସବୁଗୁଡ଼ିକ ଷ୍ଟେସନ ବି ୱାୟାରଲେସ୍ କନେକ୍ଟେଡ୍ ଅଛି। ସେଠି କେତେ ପାଣି ପ୍ରବାହିତ ହେଲା, କ'ଣ ହେଲା, ଏ ବାବଦରେ ଏକ ଡିଟେଲ ରିପୋର୍ଟ ଜଳସମ୍ପଦ ବିଭାଗ ପାଖକୁ ଗୋଟେ ରେଗୁଲାର ଇଣ୍ଟରଭାଲରେ ଆସେ, ଯାହାଫଳରେ ବେସିନ୍ ମ୍ୟାନେଜମେଣ୍ଟ ଏବଂ ଡ୍ୟାମ୍ର ଜଳସ୍ତର ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଏକ ତାର ସୁବିଧାଜନକ ସ୍ଥିତି ରହେ। ଏଇଟା ଚିରାଚରିତ ଭାବରେ ହୁଏ। ସେ ବାବଦରେ ବି ଆଜି ତାରିଖରେ ପଚାରିଲେ ଜଳସମ୍ପଦ ବିଭାଗର ଅଧିକାରୀମାନେ କହିପାରୁନାହାନ୍ତି କେଉଁ ଗଜ୍ ଷ୍ଟେସନରେ କେତେ ଲୋକ ଅଛନ୍ତି କି ଲୋକ ନାହାନ୍ତି, ସେ ବାବଦରେ ବି ଜଳସମ୍ପଦ ବିଭାଗ ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଇଏ ଦ୍ୱିତୀୟ ଭୁଲ। ତେଣୁକରି ତୃତୀୟ ଭୁଲ ହେଉଛି, ହୀରାକୁଦ ବନ୍ଧରେ ଯେଉଁ ଜଳସ୍ତର କେତେ ରହିବ ତା ଗୋଟେ ନିୟମ ଉପରେ ପର୍ଯ୍ୟବେସିତ, ଯାହାକୁ ଆମେ ରୁଲ୍ କର୍ଭ କହୁଛେ। ରୁଲ୍ କର୍ଭ ଅନୁଯାୟୀ କେଉଁ ମାସରେ କେତେ ପାଣି ରହିବ, ଜଳସ୍ତର ରହିବ, ସେ କଥା ଉପରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି ଏବଂ ସେଇ ଅନୁଯାୟୀ କେତିକି ଗେଟ୍ ଖୋଲିକି ସେ ପାଣିକୁ କେତେ ଡ୍ରେନ୍ କରିବେ, କ'ଣ କରିବେ, ଏ ବାବଦରେ ଅଛି। ଏବଂ ତା ସହିତ ଆଇଏମ୍ଡିର ଯେଉଁ ରିପୋର୍ଟସ୍ ଥାଏ, ଆଇଏମ୍ଡିର ଯେଉଁ ପ୍ରେଡିକ୍ସନ୍ସ ଥାଏ, ସେ ଆଇଏମ୍ଡିର ପ୍ରେଡିକ୍ସନ୍ ଆଉ ତାକୁ ମିଶେଇକି ବିଭାଗ ନିଷ୍ପତ୍ତି ନିଏ ଯେ ହୀରାକୁଦର ଜଳସ୍ତର କେତେ ରଖିବା, ଯାହାଫଳରେ ଗୋଟେ ମଡରେଟ୍ ଜଳସ୍ତର ରହିବ ଏବଂ ଜଳସ୍ତର ଅଧିକା ହେବ ନାହିଁ, ଯାହାଫଳରେ ଏକା ସାଙ୍ଗରେ ଆଖି ବୁଜା ଗେଟ୍ ଖୋଲିବାକୁ ପଡ଼ିବ ନାହିଁ ଏବଂ ତଳମୁଣ୍ଡରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ। କିନ୍ତୁ ସେ କଥାକୁ ରାଜ୍ୟ ସରକାର କଲେ ନାହିଁ। ରାଜ୍ୟ ସରକାର ଜଳସ୍ତରକୁ ବଢ଼େଇକି 627, 628 ଫୁଟ ପର୍ଯ୍ୟନ୍ତ ଭିଡ଼ିକି ନେଲେ। ଯେତେବେଳେ ଛତିଶଗଡ଼ରେ ବର୍ଷା ହେଉଥିଲା, ଆଇଏମ୍ଡିର ପ୍ରେଡିକ୍ସନ ଥିଲା ବର୍ଷା ହେଉଛି, ତଳମୁଣ୍ଡରେ ଓଡ଼ିଶା ପ୍ରଦେଶର ତଳମୁଣ୍ଡରେ ବର୍ଷା ହେଉଥିଲା, ସେଇ ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିଲେ ନାହିଁ ଯେ ଜଳସ୍ତର କେତେ ରହିବ। 627, 628 ଫୁଟ ପର୍ଯ୍ୟନ୍ତ ଭିଡ଼ିକି ନେଲେ, ଯାହା ଫଳରେ ଯେତେବେଳେ ଶୁଣିଲେ ପୁଣି ଛତିଶଗଡ଼ରୁ ଆହୁରି ପାଣିର ପ୍ରବାହ ଅଛି, ସେପଟୁ ମହାନଦୀ ଉପର ମୁଣ୍ଡରୁ ଆହୁରି ଜଳ ପ୍ରବାହ ଅଛି, ସେଇ ସମୟରେ ତଳ ମୁଣ୍ଡରେ ବର୍ଷା ହେଉଥିଲେ ସୁଦ୍ଧା ରାଜ୍ୟ ସରକାର ଆଖି ବୁଜିକି 40ଟି ଗେଟ୍ ଖୋଲିଲେ, ଯାହା ଫଳରେ ବନ୍ୟା ପ୍ଲାବନ ହେଲା। ତେଣୁକରି ଇଏ ହେଉଛି ଚତୁର୍ଥ ଭୁଲ। ଏବଂ ପଞ୍ଚମ କଥା ଆପଣଙ୍କ ଆଗରେ କହିବାକୁ ଚାହୁଁଛି, ରାଜ୍ୟ ସରକାର କେତେ ଅପ୍ରସ୍ତୁତ ଥିଲେ। ଆପଣମାନେ ସମସ୍ତେ ଗଣମାଧ୍ୟମର ବନ୍ଧୁମାନେ ଜାଣିଛନ୍ତି ଏ କଥା। ଅଗଷ୍ଟ 16 ଦିନ ଇଆଇସି ଇଞ୍ଜିନିୟରିଂ ଚିଫ୍ କହିଛନ୍ତି ସେଦିନ ଯେ ଓଡ଼ିଶା ପ୍ରଦେଶରେ ବନ୍ୟା ହେବାର ସମ୍ଭାବନା ନାହିଁ, ଛତିଶଗଡ଼ ପଟୁ କୌଣସି ପାଣି ଆସିବାର ସମ୍ଭାବନା ନାହିଁ। ଅଗଷ୍ଟ 16ରେ ସେ କହିଛନ୍ତି। ଅଗଷ୍ଟ 17 ଦିନ ଜଳସମ୍ପଦ ବିଭାଗର ମନ୍ତ୍ରୀ କିନ୍ତୁ କହିଲେ ନା ଓଡ଼ିଶାରେ ଗୋଟେ ଛୋଟ ଧରଣର ବନ୍ୟା ହେବାର ସମ୍ଭାବନା ଅଛି। ବିଭାଗର ଇଆଇସି ଗୋଟେ କଥା କହୁଛନ୍ତି, ତା ପରଦିନ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି ଏବଂ ତାର ଠିକ୍ 2 ଦିନ ପରେ ରାଜ୍ୟର ସ୍ପେଶାଲ ରିଲିଫ କମିଶନର କହିଲେ ଯେ ମହାନଦୀରେ ଏକ ବଡ଼ ଧରଣର ବନ୍ୟା ହେବାକୁ ଯାଉଛି। ମୋ କହିବା କଥା, ଇଏ ସରକାର ଚାଲିଛି ନା ଇଏ କ୍ଲବ ଘର ଚାଲିଛି, ଏ କଥା ହୁଏତ ଆଜି ମୁଁ ନିଜେ ବି ବୁଝିପାରୁନାହିଁ।
ସରକାରଙ୍କର ବିଭାଗର ଭିତରେ ଯେଉଁ କୋଅର୍ଡିନେସନ ରହିବା କଥା ସିଏ ନାହିଁ ଏବଂ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଯେଉଁଟା ରହିବା କଥା ସେ କଥା ବି ନାହିଁ। ସରକାରଙ୍କ ପାଖରେ କୌଣସି ନିଷ୍ପତ୍ତି ନାହିଁ। ତେଣୁକରି ହଠାତ୍ କରି ଏତିକି ଗେଟ୍ ଖୋଲି ଦିଆଗଲା, ଏତିକି ଗେଟ୍ ଖୋଲାଯିବ, ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ, ଏଇଭଳି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର କଥା ଶୁଣିବାକୁ ମିଳିଲା। ବନ୍ଧୁଗଣ, ସରକାରଙ୍କ ପାଖରେ 2002, ମୁଁ ଆପଣଙ୍କୁ ଗୋଟେ ପୁରୁଣା ତଥ୍ୟକୁ ଆସୁଛି, 2000ରୁ 2004 ଭିତରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ 5ଟି ଅତି ଉଚ୍ଚ ଏକ୍ସପର୍ଟ ସ୍ତରୀୟ ମିଟିଂ ହେଇଥିଲା ଭାରତବର୍ଷର ବିଭିନ୍ନ ନଦୀର ଫ୍ଲଡ୍ ମ୍ୟାନେଜମେଣ୍ଟ ପାଇଁ, ଯାହାକୁ ଆଧାର କରିକି ନ୍ୟାସନାଲ ଡିଜାଷ୍ଟର ମିଟିଗେସନ ଅଥରିଟି ସିଏ 2008 ଜାନୁଆରୀରେ ଏକ ଫ୍ଲଡ୍ ମ୍ୟାନେଜମେଣ୍ଟ ପଲିସି ଡେଭଲପ୍ କରିଥିଲେ ଏବଂ ସେଇ ଆଧାରରେ ସେଇ ବର୍ଷ 2008 ମସିହାରେ ଓଡ଼ିଶା ସରକାର ଏକ ଫ୍ଲଡ୍ ମ୍ୟାନେଜମେଣ୍ଟ ମାନୁଆଲ ତାକୁ ଡେଭଲପ୍ କରିଥିଲେ। ଫ୍ଲଡ୍ ମ୍ୟାନେଜମେଣ୍ଟ ମାନୁଆଲରେ ଅନେକ ଗୁଡ଼ିଏ ବ୍ୟବସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ଫ୍ଲଡ୍ ମ୍ୟାନେଜମେଣ୍ଟ ପାଇଁ, ଫ୍ଲଡ୍ ଆସିବା ପୂର୍ବରୁ ଏବଂ ଫ୍ଲଡ୍ ସମୟରେ ଦୁଇଟି ଯାକ ସମୟରେ ସରକାରଙ୍କର ଭୂମିକା କ'ଣ ରହିବ, ଜଳ ସମ୍ପଦ ବିଭାଗର ଭୂମିକା କ'ଣ ରହିବ, ପୁଲିସ ବିଭାଗର ଭୂମିକା କ'ଣ ରହିବ, ଇଏ ସବୁ କଥାକୁ ନେଇକି ବିସ୍ତୃତ ଭାବରେ ବର୍ଣ୍ଣନ ହେଇଛି। ଫ୍ଲଡ୍ ମ୍ୟାନେଜମେଣ୍ଟ ମାନୁଆଲରେ ଯାହା ଅଛି 2008 ମସିହାର ଫ୍ଲଡ୍ ମ୍ୟାନେଜମେଣ୍ଟ ମାନୁଆଲରେ, ସେ କଥାକୁ ରାଜ୍ୟ ସରକାର କୌଣସି ଜାଗାରେ ନା କୌଣସି ନା କୌଣସି ଜାଗାରେ ତାକୁ ପୁରାପୁରି ଭାବରେ ଅବହେଳା କରିଛନ୍ତି ଏବଂ ତାକୁ ରେଫର କରିବାକୁ ଉଚିତ ବି ମଣିନାହାନ୍ତି, ଯେଉଁଥିପାଇଁ ଆଜି ଏଭଳିଆ ଏକ ବିଭୀଷିକା ତିଆରି ହେଲା। ବନ୍ଧୁଗଣ, ସେଥିରେ ଯେଉଁ କଥା ଅଛି ସେଥିରେ ଯେଉଁ ଦୁଇ ଚାରୋଟି ବିନ୍ଦୁ ଆପଣଙ୍କ ଆଗରେ କେବଳ ସେଥିରୁ ମୁଁ କହୁଛି, କାହିଁ କହିଲେ ତ ବହୁତ ଲମ୍ବିବ। ସିଧାସଳଖ ଭାବରେ ସେଥିରେ ଯେଉଁ ସରକାରଙ୍କର ଭୂମିକା ପ୍ରି ଫ୍ଲଡ୍ ମ୍ୟାନେଜମେଣ୍ଟରେ କ'ଣ ରହିବା ଦରକାର ଏବଂ ଡ୍ୟୁରିଂ ଫ୍ଲଡ୍ର ମ୍ୟାନେଜମେଣ୍ଟ କ'ଣ ରହିବା ଦରକାର ବହୁତ ସ୍ପେସିଫିକ୍ ଅଛି। ପ୍ରି ଫ୍ଲଡ୍ ମ୍ୟାନେଜମେଣ୍ଟରେ ପ୍ରାଥମିକ କଥା ହେଉଛି ଯେଉଁ ଷ୍ଟ୍ରକ୍ଚରାଲ କରେକ୍ସନ, ଷ୍ଟ୍ରକ୍ଚରାଲ କରେକ୍ସନରେ ସିଧାସଳଖ ଭାବରେ ଓଡ଼ିଶା ପ୍ରଦେଶରେ ଥିବା ଯେତେ ନଦୀରେ ଥିବା ବନ୍ଧ ବାଡ଼, ଶାଖା ନଦୀ ଉପନଦୀରେ ଥିବା ବନ୍ଧ ବାଡ଼ ସବୁଗୁଡ଼ିକର ଇନ୍ସପେକ୍ସନ ନିହାତି ଭାବରେ କରାଯିବ ବୋଲି ସେଥିରେ ବର୍ଣ୍ଣନ ହେଇଛି। ଏବଂ ଇନ୍ସପେକ୍ସନ ସମୟରେ ମୂଷା ଗାତ ଥିଲେ କ'ଣ କରାଯିବ, ଫାଟ ଥିଲେ କ'ଣ କରାଯିବ ଏବଂ ଆଉ କିଛି ଯଦି ଦୁର୍ବଳତମ ଜାଗା ଅଛି ସେଥିରେ କ'ଣ କରାଯିବ, ଏ ବାବଦରେ ବି ଆହୁରି ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ରାଜ୍ୟ ସରକାର ଯାହାକୁ ଜମା ଜଳସମ୍ପଦ ବିଭାଗ ସେ ଦିଗରେ କରୁନାହିଁ। ଜଳସମ୍ପଦ ବିଭାଗ ଯଦି କରୁଛି ଫଲ୍ସ ବିଲ୍ କରିକି ତାକୁ ବରଂ ତାକୁ ଭ୍ରଷ୍ଟାଚାରରେ ସେ କଥା ଯାଉଛି, ସେ ଅର୍ଥ ବରାଦ ଯାହା ହେଉଛି ସେଥିପାଇଁ ସେ କଥା ବ୍ୟବସ୍ଥା ହେଉନାହିଁ କିଛି। କେନାଲରେ ଜଳଧାରଣ କାପାସିଟି କେତେ ଅଛି, ଯେଉଁ ଫ୍ଲଡ୍ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ବଡ଼ ବଡ଼ ପଣ୍ଡ ଅଛି ସେ ପଣ୍ଡ ଗୁଡ଼ିକରେ କେତେ ଅଛି ଜଳଧାରଣ କାପାସିଟି, ଅଲ୍ଟରନେଟିଭ ସୋର୍ସ କ'ଣ ଅଛି, ଯଦି ଫ୍ଲଡ୍ ଆସିଲା ପାଣି ଆମେ ଆଉ କୋଉଠିକି ଡାଇଭର୍ଟ କରିପାରିବା କି, ସେ ବାବଦରେ କ'ଣ ସ୍ଥିତି ଅଛି, ଏପରିକି କେନାଲର ସ୍ଲୁଇସ୍ ଗେଟ୍ ଗୁଡ଼ିକ ଠିକ୍ ଢଙ୍ଗରେ ଚାଲୁଛି କି ନାହିଁ, ଏ ସବୁ କଥାର ଇନ୍ସପେକ୍ସନ କରିବା ପାଇଁ ସେଥିରେ ନୀତି ପ୍ରଣୟନ କରାହେଇଛି। ଏବଂ ତା ବାଦେ ଡ୍ୟୁରିଂ ଫ୍ଲଡ୍ ଆସିବା ସମୟରେ ତୁରନ୍ତ କଣ୍ଟ୍ରୋଲ ରୁମ୍ ଖୋଲିବା ଫ୍ଲଡ୍ ଆସିବା ପୂର୍ବରୁ, ଆଇଏମଡିର ପ୍ରେଡିକ୍ସନ ଯାହା ଥିବ ତାକୁ ଆନାଲିସିସ୍ କରିବା, ଫ୍ଲଡ୍ର ହିଷ୍ଟ୍ରିକୁ ଆନାଲିସିସ୍ କରିବା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ରିଲିଫ ଅପରେସନ ପାଇଁ ପୁରାପୁରି ଭାବରେ ପ୍ରିପେୟାର୍ଡନେସ୍ କୋଉ କୋଉ ଭାବରେ ରହିବା କଥା ତାକୁ ଦେଖିବା ଏବଂ ଫ୍ଲଡ୍ ଫାଇଟିଂ ମେକାନିଜିମଟା କ'ଣ ହେବ ତାକୁ ଦେଖିବା କଥା, ତାର ଡିଟେଲ ପ୍ଲାନିଂ କରିବା କଥା ନନ୍ ଷ୍ଟ୍ରକ୍ଚରାଲ ପ୍ଲାନ୍ ହିସାବରେ। ଇଏ ସବୁ କଥାକୁ ନେଇକି ଏକ ବିସ୍ତୃତ ଯୋଜନା ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ଅଛି, କିନ୍ତୁ ନିଜର ଅପାରଗ ପଣିଆକୁ ଦେଖାଇବା ପାଇଁ, ନିଜର ଅମନଯୋଗିତା ପାଇଁ ଏବଂ ଓଡ଼ିଶା ପ୍ରଦେଶର ଲୋକଙ୍କୁ ତୁଚ୍ଛ ମଣୁଥିବା କାରଣରୁ, ଓଡ଼ିଶା ପ୍ରଦେଶର ଲୋକଙ୍କ ଧନ ଜୀବନକୁ ତୁଚ୍ଛ ମଣୁଥିବା କାରଣରୁ ରାଜ୍ୟ ସରକାର ଏ ବାବଦରେ ଯାହା ପଦକ୍ଷେପ ନେବା କଥା କୌଣସି ନେଇନାହାନ୍ତି। ନା ଫ୍ଲଡ୍ର ଯେଉଁ ବନ୍ୟା ଜଳର ପରିଚାଳନା ପାଇଁ ପଦକ୍ଷେପ ନେଲେ, ନା ହୀରାକୁଦ ବନ୍ଧର ପରିଚାଳନା ପାଇଁ ଠିକ୍ ପଦକ୍ଷେପ ନେଲେ, ନା ଯେଉଁ ଫ୍ଲଡ୍ ମାନୁଆଲ ଅନୁଯାୟୀ ଯେଉଁଭଳି ଭାବରେ ଫ୍ଲଡ୍ର ନିୟନ୍ତ୍ରଣ କରିବା କଥା ସେ କଥା ବାବଦରେ ପଦକ୍ଷେପ ନେଲେ। ଇଏ କାରଣ ଗୁଡ଼ିକ ଯୋଗୁଁ ଆଜି ବିଭିନ୍ନ ଜାଗାରେ ଲୋକ ହାହୁତାଶ ଭାବରେ ରହିଲେ।
ଲୋକ ପୁରାପୁରି ଭାବରେ ଭଗବାନଙ୍କ ଭରସାରେ ଥିଲେ। ଆପଣମାନେ ମନେ ପକାନ୍ତୁ, ବନ୍ୟା ଯେଉଁଦିନର ବନ୍ୟାର ଚତୁର୍ଥ ପଞ୍ଚମ ଦିନ ବନ୍ୟା ଜଳ ଆସିବାର ଯେତେବେଳେ ଘୋଷଣା କଲା ଆଇଏମଡି ଯେ ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ଆହୁରି ବର୍ଷା ହେବାକୁ ଯାଉଛି ଏବଂ ଓଡ଼ିଶା ପ୍ରଦେଶର ତଳମୁଣ୍ଡରେ ବି ବର୍ଷା ହେବାକୁ ଯାଉଛି, ସେତେବେଳେ ଲୋକ ହାତ ଟେକିକି ଉପରକୁ ଅନେଇଥିଲେ। ଲୋକ ହାତ ଟେକିକି ଉପରକୁ ଭଗବାନଙ୍କ ଭରସାରେ ଅନେଇଥିଲେ। ଭଗବାନଙ୍କର ଦୟା ହେଲା, ବର୍ଷା ବନ୍ଦ ହେଇଗଲା, ଆଜି ଓଡ଼ିଶା ପ୍ରଦେଶ ବଞ୍ଚିଲା। ନହେଲେ ହୁଏତ ସେ ବନ୍ୟାର ଯେଉଁ କରାଳ ରୂପ କେତେ ବିଭୀଷିକାମୟ ହେଇଥାନ୍ତା, କେତେ ଧନ ଜୀବନ ନେଇଥାନ୍ତା, ତାର କୌଣସି ନିୟନ୍ତ୍ରଣ ନଥିଲା। ବନ୍ଧୁଗଣ, ଏଭଳି ଏକ ଅକ୍ଷମଣୀୟ ଅପରାଧ କରିଛନ୍ତି ଯେଉଁ ରାଜ୍ୟ ସରକାର, ଆମେ ଆଜି ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ଆଗରେ ଇଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ରଖିବାକୁ ଯାଉଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଆମେ ଆଶା କରିବୁ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ପ୍ରତି ଯେଉଁ ନୈତିକ ଦାୟିତ୍ୱ, ଓଡ଼ିଶା ପ୍ରଦେଶର ବନ୍ୟା ନିୟନ୍ତ୍ରଣ ପାଇଁ ଯେଉଁ ନୈତିକ ଦାୟିତ୍ୱ ସରକାରଙ୍କର, ସରକାର ତାକୁ ନ କରିଥିବା କାରଣରୁ ଅନ୍ତତଃ ଥରେ ସାମ୍ନାକୁ ଆସିକି ପବ୍ଲିକ ଫୋରମରେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି।